ପ୍ରଥମେ ମୁଁ କହିବି ଯେ ଆମେ ଆଜି ଏଠାରେ କାହିଁକି ସମସ୍ତେ ଏକତ୍ରିତ ହେଇକି ବସିଛେ, ସେଇଟା ଆମେ ଜାଣିବା ଦରକାର। ଆମର ଏଠି ଏବେ ସମସ୍ତଙ୍କ ପାଖରେ ସବୁ ଜିନିଷ ଭରପୁର ଥିବାବେଳେ ଗୋଟେ ଜିନିଷର ଅଭାବ ରହୁଛି, ସେଇଟା ହେଉଛି ସମୟ। ସତ କି ମିଛ? ଆପଣ ଯେତେ ବଡ଼ ଧନୀ ଲୋକ ପାଖକୁ ଯାଆନ୍ତୁ କି ଯେତେ ଗରିବ ଲୋକ ପାଖକୁ ଯାଆନ୍ତୁ, ସେ କହିବ ମୋ ପାଖରେ ଟାଇମ୍ ନାହିଁ, ଆନେ ଟିକେ ଯିବା ମିତ୍ରପୁର, ଟାଇମ୍ ନାହିଁ, ଆନେ ଟିକେ ଯିବା ଏଇ କାମରେ, ଟାଇମ୍ ନାହିଁ। ସମୟର ଅଭାବ ରହିଛି। ଏଇ ସମୟର ଅଭାବ ସମୟରେ ଆମେ ଯେଉଁ ଆଜି ଏକତ୍ରିତ ହେଇଛେ ଗୋଟେ ଜାଗାର, ସେଇଟା ହେଉଛି ସବୁଠୁ ବଡ଼ କଥା। ଏଇ ଯେ ସମୟ ଦେଇକି ବସେ କାହିଁକି ନା ଏଇ ସଂଗଠନ ବାବଦରେ କିଛି ଜାଣିବା। ସଂଗଠନଟା କ'ଣ? ଏଟା ହେଉଛି ସଂଗଠନ ନାଁ ହେଲା ହିନ୍ଦୁ ସଂଗଠନ ଦେବସେନା ନୀଳଗିରି ବ୍ଲକ। ଦେବସେନା ଯେମିତି ଆପଣମାନେ ଜାଣିଥିବେ, RSS ଗୋଟେ ଶୁଣିଥିବେ, ବଜରଙ୍ଗ ଦଳ ଜାଣିଥିବେ, ହିନ୍ଦୁ ପରିଷଦ ଜାଣିଥିବେ, ଏଟା ଗୋଟେ ସେଇଭଳିଆ ଦଳ। ଏ ଦଳର କାମ କିସ? ଇଏ ହେଲା ଦଳଗତ ନିର୍ବିଶେଷରେ ଏ ସଂଗଠନଟା ଆରମ୍ଭ ହୋଇଛି ବା ସୃଷ୍ଟି ହେଇଛି। ଆର କୌଣସି ରାଜନୈତିକ ଦଳ ଏଥିରେ ଇନଭଲ୍ଭ ନାହିଁ। ଇଏ ରାଜନୀତି ସହିତ ଆର କିଛି ନେଣ ଦେଣ ନାହିଁ। ଏହାର ଆଉ ଗୋଟେ କାମ କ'ଣ ନା ଇଏ ହିନ୍ଦୁମାନଙ୍କୁ ସୁରକ୍ଷା ଦେବ।